ସକାଳେ ସକାଳେ ଭୋଗ ଡାଲା ଧରି ହାତରେ ଚାଲିଲି ମୁଁ ପନ୍ଥେଇ ପୂଜା କରିବା ପାଇଁ ସମସ୍ତଙ୍କ ସାଥିରେ। ସମସ୍ତେ ମିଶି ପନ୍ଥେଇ ପୂଜା କରିଦେଲୁ। ଆଜି ଥିଲା ତାରିଣୀ ବ୍ରତ। ମା କେତେ ସୁନ୍ଦର ଦିଶୁଛନ୍ତି। ତାରିଣୀ ବ୍ରତ ସାରି ଘରକୁ ଫେରିଲି। ସାନୁ ହାତରେ, ସାନୁ ପାପାଙ୍କ ହାତରେ ଆଉ ମୋ ହାତରେ ମୁଁ ତାରିଣୀ ବ୍ରତକୁ ବାନ୍ଧିଦେଲି। ସମସ୍ତେ ତାରିଣୀ ବ୍ରତ ବାନ୍ଧି ସାରିବା ପରେ ମୁଁ ଆଣିଥିଲି ଯେଉଁ ପଣା ଭୋଗ, ସମସ୍ତେ ବସି ଖାଇଲୁ। ସାନୁର ବାନାନା ଖିଆ ଚାଲିଛି। ସାନୁ ପାପା ଖାଇସାରିଲା ପରେ ବହୁତ ଶୋଷ କରୁଥିଲା, ଖାଲି ପାଣି ଗୁଡ଼ା ପିଇ ଯାଉଥିଲେ। ମୁଁ କହିଲି, ଖାଲି ପାଣି କାହିଁ ପିଉଛ? କହିଲେ, ଆଉ କ'ଣ ପିଇବି? ମୁଁ କହିଲି, ଆସ, ମୁଁ ତମକୁ ଆଜି ଦହି ଆଉ ଫ୍ରୁଟ୍ ଜୁସ୍ ବନେଇକି ଦେବି। ଦହି ଫ୍ରୁଟ୍ ଜୁସ୍ ପାଇଁ ମୁଁ କିଛି ଦହି ଆଉ ଫ୍ରୁଟ୍ କାଟିକି ନେଇଥିଲି। ତା ଦେହରେ ଟିକେ ଥଣ୍ଡା ପାଣି ଆଉ ଚିନି ପକେଇ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଲି। ହେଇଗଲା ମୋର ଫ୍ରୁଟ୍ ଜୁସ୍। ତା ଦେହରେ ଟିକେ କ୍ଷୀର ଛେନା ପକେଇଦେଲି ଆଉ ସୁନ୍ଦର ଦେଖାଯିବା ପାଇଁ ଉପରେ କିଛି ଡ୍ରାଇ ଫ୍ରୁଟ୍ ପକେଇଦେଲି। ସୁନ୍ଦର କ'ଣ ଦେଖାଯାଉଛି, ଖାଇବାକୁ ବି ବଢ଼ିଆ ଲାଗୁଛି। ହେଇଗଲା ମୋର ଦେଖନ୍ତୁ ଜୁସ୍, ଫ୍ରୁଟ୍ ଜୁସ୍ ବି। ସାନୁ ବାପା କହିଲେ ବଢ଼ିଆ ଲାଗୁଛି। ସାନୁ ମଧ୍ୟ ପିଇଦେଲା, ମୁଁ ମଧ୍ୟ ପିଇଲି, ପେଟ ଥଣ୍ଡା କରିଦେଲି। ସାନୁ ଆଜି ଜୁସ୍ ପିଇ ପୁରା ମୁଣ୍ଡ ଖରାପ ହେଇଯାଇଛି। ଘର ଭିତରେ ଦେଖୁନ କେମିତି ହେଲମେଟ୍ ପିନ୍ଧି ଚାଲୁଛି।